ରୋଡ ଶୋ, ଅନୁଗୁଳରେ ବର୍ଷିଲେ,
भाजपा सरकार इस माफिया की कमर तोड़ने वाली है।
କଟକରେ ଗର୍ଜିଲେ। ପୁରୀରେ ରୋଡ ଶୋ, କଟକ ଓ ଅନୁଗୁଳରେ ଜନସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଗୋଟିଏ ପଟେ ଭୋଟ ଗ୍ରହଣ ଚାଲିଥିଲା, ସେତେବେଳେ ଅନ୍ୟ ଏକ ପଟରେ ରାଜ୍ୟ ସରକାର ଓ ପ୍ରଶାସନିକ ବ୍ୟବସ୍ଥାକୁ କଠୋର ଭାଷାରେ ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ବିଜେପି ସବୁଠୁ ବଡ଼ ପ୍ରସଙ୍ଗ କରିଥିବା ବେଳେ ଦୁଇଟି ଯାକ ଜନସଭାରେ ଏହି କଥା ଉଠାଇଛନ୍ତି ମୋଦି। କେବଳ ସେତିକି ନୁହେଁ, ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ସହ କଟାକ୍ଷ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଛି, ଯେଉଁଠି ଥିଲେ ବି ଖୋଜି ବାହାର କରିବ ବିଜେପି ସରକାର। ଭ୍ରଷ୍ଟାଚାରୀଙ୍କୁ ଛାଡ଼ିବନି ବିଜେପି। ଜଣେ ମାଫିଆ ସବୁ କ୍ଷେତ୍ରକୁ କବ୍ଜା କରି ରଖିଛି। ବିଜେପି କ୍ଷମତାକୁ ଆସିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିଦେବ। ରାଜ୍ୟରେ ବିଜେପି ବହୁମତ ପାଇ ସରକାର ଗଢ଼ିବ। ଓଡ଼ିଶାର ବିକାଶ କରିବ ଡବଲ ଇଞ୍ଜିନ ସରକାର।
जगन्नाथ जी के श्री रत्न भंडार को लेकर जो कुछ हो रहा है उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। मैं उड़ीसा के एक एक नागरिक को गारंटी देता हूं, आप आश्वस्त रहिए, यहां भाजपा सरकार बनते ही ये चाबी का राज खोला जाएगा। जांच रिपोर्ट आपके सामने आएगी और अगर किसी ने गड़बड़ की है तो मोदी किसी को छोड़ता नहीं है। एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। अभी मीडिया वालों ने, कुछ लोगों ने शुरू कर दिया है कि यहां हंग असेंबली बनेगी, हंग असेंबली बनेगी। ये सरासर गप्पाजी है। यहां भाजपा की पूर्ण बहुमत वाली सरकार बनने वाली है और भाजपा ही अगले 25 वर्ष में ओडिशा को विकास की नई ऊंचाई पर पहुंचाएगी।
ତୃତୀୟ ଥର ପାଇଁ ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ଦଳୀୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସହ ବୈଠକ କରିବା ସହ ବିଜେପି ନିର୍ବାଚନ ୱାର ରୁମ୍ର ଅନୁଧ୍ୟାନ କରିଥିଲେ। ଆଜି ସକାଳେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରି ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ବିଜୟ କାମନା କରିଥିଲେ। ଏହାପରେ ଅନୁଗୁଳ କଟକ ନିର୍ବାଚନୀ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ପୂର୍ବ ଦୁଇଟି ଗସ୍ତଠାରୁ ଆହୁରି ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଚିଟ୍ଫଣ୍ଡ ଆଦି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ପରୋକ୍ଷ ଚେତାବନୀ ଦେଇଛନ୍ତି।
भ्रष्टाचारी रैकेट से यहां के लोग तंग आ गया है। जो बीजेडी चिटफंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଆଜି ପୂର୍ବଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଆକ୍ରମଣ କରିନଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ନବୀନ ନିବାସକୁ ଏକ କୋଟେରୀ ଘେରି ରହିଛି ବୋଲି କହି ବର୍ଷିଛନ୍ତି ମୋଦି। 24 ବର୍ଷର ବିଜେଡି ଶାସନ କାଳରେ ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିଛି, ଛୋଟ ଛୋଟ ବିଜେଡି ନେତା ମଧ୍ୟ କୋଟିପତି ବନିଛନ୍ତି କହି ସରକାରଙ୍କୁ ଘେରିଛନ୍ତି। କ୍ୟାମେରାମ୍ୟାନ୍ ପବିତ୍ର, ସୁକାନ୍ତ, ସୁରେଶ, ଅଭୟ, ପ୍ରମୋଦଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।